ଚଳିତ ବର୍ଷ ରାଜ୍ୟ ସରକାର ରାଜ୍ୟରେ ଯୁକ୍ତ 2 ଏବଂ ଦଶମ ପରୀକ୍ଷାକୁ ବାତିଲ କରି CBSE ଢାଞ୍ଚାରେ ପିଲାମାନଙ୍କୁ ମୂଲ୍ୟାୟନ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦଶମ ଶ୍ରେଣୀ ପରୀକ୍ଷାର ମୂଲ୍ୟାଙ୍କନ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପିଲାମାନଙ୍କର ଅସନ୍ତୋଷ ଦେଖାଦେଇଥିଲା ଏବଂ ଗତ ଜୁଲାଇ 31 ତାରିଖରେ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ କ୍ଷେତ୍ରରେ ଫଳାଫଳ ପାଖାପାଖି ରାତି 7ଟାରୁ 8ଟା ମଧ୍ୟରେ ବାହାରିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁଲଣଗିରି ଗ୍ରାମର ସୋମନାଥ ଭଞ୍ଜ, ଯିଏକି ବକ୍ସି ଜଗବନ୍ଧୁ ସ୍ୱୟଂଚାଳିତ ମହାବିଦ୍ୟାଳୟ ଭୁବନେଶ୍ୱରଠାରେ କମର୍ସରେ ଅଧ୍ୟୟନ କରିଥିଲେ, ଅର୍ଥାତ୍ ବାଣିଜ୍ୟରେ ଅଧ୍ୟୟନ କରିଥିଲେ। ପାଖାପାଖି ସେ 600 ମାର୍କରୁ 523 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଆଜି ଆମେ ଆସି ପହଞ୍ଚିଛୁ ସୋମନାଥ ଭଞ୍ଜଙ୍କ ବାସଭବନରେ। ଆମ ସହିତ ଅଛନ୍ତି ସୋମନାଥ ଭଞ୍ଜ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନର କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ 600ରୁ 523 ନମ୍ବର ରଖି ସେ କେତେ ଦୂର ଖୁସି ଅଛନ୍ତି। 600ରୁ ପାଖାପାଖି ଆପଣ 523 ନମ୍ବର ରଖିଛନ୍ତି, ଯେଉଁ ନମ୍ବର ଆପଣଙ୍କୁ କେତେ ଖୁସି ଦେଇଛି?
ଅବଭିୟସଲି ମୋତେ ତ ଏ ନମ୍ବରଟା ଏତେ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି, କାରଣ ମୁଁ ଟିକେ ଆଉ ଟିକେ ହାଇ ଏକ୍ସପେକ୍ଟ କରିଥିଲି। ବଟ୍ ଫ୍ୟାମିଲିରେ ସମସ୍ତେ ଖୁସି ଅଛନ୍ତି, ବାପା ମା ସମସ୍ତେ ଖୁସି ଅଛନ୍ତି କି, କିନ୍ତୁ ମୋର ଟିକେ ହାଇ ଏକ୍ସପେକ୍ଟେସନ୍ ଥିଲା, ସେଇ ଅନୁସାରେ ମୁଁ ହାର୍ଡ଼ୱାର୍କ କରିଥିଲି, ବଟ୍ ମୋତେ ସେ ଅନୁସାରେ ସଫଳତା ଟିକେ ମିଳିଲାନି। ତଥାପି ଯେହେତୁ କରୋନା ଭଳି ପାଣ୍ଡେମିକ୍ ସିଚୁଏସନ୍ରେ ବି ଗଭର୍ଣ୍ଣମେଣ୍ଟ ଆମ ପାଇଁ ବହୁତ ଭଲ ଡିସିସନ୍ ନେଇଛନ୍ତି, ମୁଁ ଯାହା କହିବାକୁ ଯିବି, କାରଣ ଆ ଛଡ଼ା ଆଉ ଭଲ ଡିସିସନ୍ ମୋତେ କାହିଁ ଲାଗୁନି। ବଟ୍ ଯାହା ବି ହେଇଛି ଗଭର୍ଣ୍ଣମେଣ୍ଟ ଭଲ କରିଛନ୍ତି। ତ ନେକ୍ସଟ ମୁଁ ମୋ ଲାଇଫ୍ରେ ଆଉ କିଛି ବଡ଼ ମାଇଲଷ୍ଟୋନ୍ ଆଚିଭ୍ କରିବାକୁ ଚାହୁଁଛି। ତ ଏଟା ଯାହା ହଉ, ଯେମିତି ହେଲା ବି ହେଲା, ତ ଲାଇଫ୍ରେ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି ଏବଂ ଆଉ କିଛି ଅଧିକା କରିବାକୁ ଚାହୁଁଛି।
ତେବେ ସୋମନାଥ, ଆପଣ ଯେହେତୁ କହୁଛନ୍ତି ଯେ ଅସନ୍ତୁଷ୍ଟ ଅଛନ୍ତି, ତେବେ ଆପଣ କ'ଣ ପୁଣି ଥରେ ଅଫଲାଇନ୍ ପରୀକ୍ଷାକୁ ଆପଣାଇବେ କି?
ନାଇଁ, ଅଫଲାଇନ୍ ପରୀକ୍ଷା ଏଖୁଣା ଦେଲେ ପୁଣି ପାଠରେ ଗୋଟେ ଟଚଅପ୍ ଆମେ ଛାଡ଼ି ଦେଇଛୁ, ତ ସେଥିପାଇଁ ପୁଣି କଣ୍ଟିନ୍ୟୁଅସଲି ପୁଣି ପଢ଼ା କରିବାକୁ ପଡ଼ିବ। ତେଣୁକରି ମୁଁ ବର୍ତ୍ତମାନ ସିଏର ଫାଉଣ୍ଡେସନ୍ ପାଇଁ ପ୍ରିପାରେସନ୍ କରୁଛି, ବହିପତ୍ର ସେଥିପାଇଁ ଆଣି ପଢ଼ାପଢ଼ି କରୁଛି। ପାଖାପାଖି ଦେଢ଼ ମାସ ହେବ ଏକ୍ଜାମ୍ କ୍ୟାନସେଲେସନ୍ ନ୍ୟୁଜ୍ ପରଠାରୁ ମୁଁ ପାଠରୁ ଟଚଅପ୍ଟା ଛାଡ଼ି ଦେଇଛି। ବହି ତ ସେଥିପାଇଁ ଆଉ 12thର ପଢ଼ୁନଥିଲି, ତ ଏବେ ଏକ୍ଜାମ୍ ଦେଲେ ବହୁତ ରିସ୍କ ହେବ, ତେଣୁକରି ଯାହା ହେଇଛି ହେଇଛି, ତ ନେକ୍ସଟ ପାଇଁ ପ୍ରିପାରେସନ୍ ଚାଲିଛି ଆଉ।
ପୂର୍ବରୁ ପାଖାପାଖି ଆପଣ କେତେ ସମୟ ଭଳିଆ ପଢ଼ାପଢ଼ି କରୁଥିଲେ ଏବଂ ପଢ଼ାପଢ଼ିରେ ଆପଣଙ୍କୁ ବିଶେଷ କରି କେଉଁମାନେ ସାହାଯ୍ୟ ଏବଂ ସହଯୋଗ କରୁଥିଲେ?
ହଁ, ପୂର୍ବରୁ ମୁଁ ଯେହେତୁ ହଷ୍ଟେଲରେ ରହୁଥିଲି, ତ ଭୋରୁ ସକାଳୁ ମୋତେ ଡାଡ଼ି ବି ରାଜସ୍ଥାନ ଥାଇକି ଫୋନ୍ କରିକି ଉଠାଇ ଦେଉଥିଲେ, ତ ମୁଁ ବି ପଢ଼ାପଢ଼ି କରୁଥିଲି। ପାଖାପାଖି ଦିନରୁ କଲେଜ ଆୱାର ଆଉ କୋଚିଂ ଆୱାରକୁ ଛାଡ଼ି ପାଖାପାଖି 7ରୁ 8 ଘଣ୍ଟା ସେଲ୍ଫ ଷ୍ଟଡ଼ି କରିଥିଲି। ତ ଏଇଭଳି ଭାବରେ ମୁଁ ପଢ଼ାପଢ଼ି କରିଥିଲି ବହୁତ, କିନ୍ତୁ ଲଗାତାର ଧରି ପଢ଼ାପଢ଼ି କରିଥିଲି।
ତେବେ ଆଗାମୀ ଦିନରେ ଆପଣ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବା ଅର୍ଥାତ୍ ଏ ଯେଉଁ ଫଳ ବାହାରିଲା ପରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ଏହି ଫଳାଫଳକୁ ନେଇ ତ ସନ୍ତୁଷ୍ଟି ତ ଏତେ ମିଳିନାହିଁ, ତଥାପି ମୁଁ ଆଗକୁ ଫ୍ୟୁଚରରେ କିଛି ବଡ଼ କରିବାକୁ ଚାହୁଁଛି। ପାଖାପାଖି ମୁଁ ଦୁଇଟି ନିହାତି କୋର୍ସ କରିବି, ୱିଥ୍ that BCom ବି କରିବି, ବିକମ୍ ସହିତ CA and CIMA course ବି କରିବି।